ଆୟୋଜିତ ହୋଇଛି କିଟ୍ ଏବଂ କିସ୍ର ଚତୁର୍ଥ ମିନି ମାରାଥନ୍। ସମସ୍ତଙ୍କ ପାଇଁ ଶିକ୍ଷା ଲକ୍ଷ୍ୟରେ ଦୌଡ଼ିଲେ ହଜାର ହଜାର ଲୋକ। ଏକ ସଙ୍ଗରେ ରାଜ୍ୟର 30 ଜିଲ୍ଲା ଏବଂ 35ଟି ସହରରେ ମିନି ମାରାଥନ୍ ହୋଇଛି। ରାଜଧାନୀ ଭୁବନେଶ୍ୱର ସାଣ୍ଡି ଟାୱାରରୁ ଆରମ୍ଭ ହୋଇଥିଲା ଗଣଦୌଡ଼। କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଗଣଦୌଡ଼ର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମରେ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ମେୟର ଅନନ୍ତ ନାରାୟଣ ଜେନା, ଆଥଲେଟ୍ ଅନୁରାଧା ବିଶ୍ୱାଳ, ଦୁତି ଚାନ୍ଦ ଏବଂ ଶ୍ରଦ୍ଧାଞ୍ଜଳି ସାମନ୍ତରାୟ ପ୍ରମୁଖ ଉପସ୍ଥିତ ଥିଲେ। ସାଣ୍ଡି ଟାୱାରରୁ ଆରମ୍ଭ ହୋଇଥିବା ଏହି ଗଣଦୌଡ଼ କିଟ୍ କ୍ରିକେଟ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଯାଇଥିଲା।
ଏଇଟା ଦେଖନ୍ତୁ, ଆମେ ଶିକ୍ଷା ପାଇଁ 30 ବର୍ଷ ହେଲାଣି କାମ କରି ଆସୁଛୁ। ଆପଣମାନେ କିଟ୍ କିସ୍ ବି ଜାଣିଥିବେ। ତେଣୁ ଆମକୁ ଏଇ ଯେଉଁ ମିନି ମାରାଥନଟା ଆମେ କରୁଛୁ ସାରା ଓଡ଼ିଶାରେ 35ଟା ଜାଗାରେ ମିନି ମାରାଥନ ଫର୍ ଥିମ୍ ହେଉଛି ଏଜୁକେସନ୍ ଫର୍ ଅଲ୍। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ ଯେ ଏତେ ସଂଖ୍ୟାରେ ପାର୍ଟିସିପେଟ୍ କରୁଛନ୍ତି।
ପ୍ରଥମେ ସିନା ଆମର ସ୍ୱାସ୍ଥ୍ୟ ଠିକ୍ ରହିଲେ ଆମେ ଭଲ ପାଠ ପଢ଼ିବା, ଠିକ୍ ସମୟରେ ପହଞ୍ଚି ପାରିବା। ମୁଁ ଏଇ ବୟସରେ ଦୌଡ଼ି ଦୌଡ଼ି ଆସୁ ଆସୁ ଏଇଠି ଦେଖ ଦୌଡ଼ି ଦୌଡ଼ି ପଳେଇଲି। ତେଣୁ ଯିଏ ଯେତେ ଦୌଡ଼ିବ ଶୃଙ୍ଖଳାର ସହିତ, ସିଏ ନିଶ୍ଚିତ ଭାବେ ତା ଡେଷ୍ଟିନେସନରେ ପହଞ୍ଚିବ।
ଆମର ଏଠି କେବଳ ଭୁବନେଶ୍ୱର ନୁହଁ, ଏଇଟା 35ଟା ଜାଗାରେ ହେଉଛି। ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଆରମ୍ଭ କରି ସବୁରେ ଆପଣମାନେ ଜାଣିଛନ୍ତି ସେ ବିଷୟରେ। ତେଣୁ ଶିକ୍ଷା ଗୋଟେ ଏମିତି ଗୋଟେ ଅଙ୍ଗ ସମାଜରେ ଯେ ତାକୁ ଯାହାକୁ ତୁମେ ଶିକ୍ଷା ଦେଇଦେବ, ତାର ଗରିବୀ ହଟିଯିବ।
ମୋତେ ତ ବହୁତ ଖୁସି ଲାଗୁଛି, କାରଣ ଯେମିତି ଆଗରୁ ହିନ୍ଦୁ ଧର୍ମର ପ୍ରଚାରକ ଥିଲେ ସ୍ୱାମୀ ବିବେକାନନ୍ଦ, ସେମିତି ଆଉ ଓଡ଼ିଶାର ଗୋଟେ ଶିକ୍ଷାର ପ୍ରଚାରକ ଭାବେ ଗଣା ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ଆଉ ବହୁତ ଖୁସି ଲାଗୁଛି, 30,000 ଉର୍ଦ୍ଧ୍ୱ କିସ୍ ପିଲା କିସ୍ରେ ପିଲାମାନଙ୍କୁ ରଖି ପାଠ ପଢ଼କି ତାଙ୍କୁ ଶିକ୍ଷା ଯୋଗ୍ୟତା ଦେଉଛନ୍ତି।
Yeah, I feel like really proud to be a part of this whole act, and like we were really encouraged. We came up all running in the morning, and it's a like really great cause for which we all are fighting. Now education plays a like really vital role.